ଅପରେସନ ସିନ୍ଦୁର ପାଇଁ ଜଳପଥରେ ହାଇ ଆଲର୍ଟ। ବାଲେଶ୍ୱର ଭୋଗରାଇ ତାଳସାରୀ ବଙ୍ଗୋପସାଗର ସମୁଦ୍ରରେ ଥିବା ଆଇଲାଣ୍ଡରେ କଡ଼ାକଡ଼ି ଯାଞ୍ଚ କରିବାକୁ ଯାଇଥିବା ପୋଲିସ ମ୍ୟାଡମମାନେ ମୋବାଇଲ ଧରି ଭିଡିଓ କରିବାରେ ବ୍ୟସ୍ତ। ଏମାନଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଶରେ କେଉଁ ଭଳିଆ ପରିସ୍ଥିତି ଅଛି, ସେ ବିଷୟରେ ଟିକେ ବି ଧ୍ୟାନ ନାହିଁ। ସୀମାରେ ଯବାନମାନେ ରାତି ଦିନ ଏକ କରି ଯୁଦ୍ଧ କରୁଛନ୍ତି, ହେଲେ ଏମାନଙ୍କୁ ସବୁକିଛି ମଜାକ ଲାଗିଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗକୁ ଲାଗି ରହିଥିବା ବଙ୍ଗୋପସାଗର କୂଳ ଭୋଗରାଇର ଉଦୟପୁର ଓ ତାଳସାରୀ ଜଳପଥରେ ସମସ୍ତଙ୍କୁ ସଚେତନ କରାଉଛନ୍ତି ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ ଓ ଇଣ୍ଡିଆନ୍ ନେଭି ଅଫିସରମାନେ। ତେବେ ଭୋଗରାଇକୁ ଲାଗି ରହିଥିବା ବଙ୍ଗୋପସାଗରକୁ ଲାଗି ରହିଥିବା ଭୋଗରାଇର ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ ଆଦି ଜଳପଥରେ ବୋଟ ଯୋଗେ ପାଟ୍ରୋଲିଂ କରି କଡ଼ା ଚେକିଂ କରାଯାଉଛି। କିନ୍ତୁ ସକାଳେ କିଛି ସମୟ ଧରି ପୋଲିସ ଓ ଅନ୍ୟାନ୍ୟ ବିଭାଗ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଡ୍ୟୁଟି କରୁଥିବା ବେଳେ ଅନ୍ୟ ସମୟରେ କାହାର ଦେଖା ଦର୍ଶନ ମିଳୁନାହିଁ। ତେବେ ଶତ୍ରୁ କୌଣସି ମୁହୂର୍ତ୍ତରେ ବି ଜଳପଥ ଦେଇ ଆକ୍ରମଣ କରିବ, ତାହା କାହାକୁ ବି ଜଣା ନାହିଁ। ହେଲେ ପୋଲିସର ଏଭଳି ଖାମଖିଆଲି ମନୋଭାବ, ଦାୟିତ୍ୱହୀନ ପାଇଁ କେତେବେଳେ ଯେ କୌଣସି ଅଘଟଣ ଘଟିବ, ତାହା କେହି ବି କହିପାରିବେ ନାହିଁ। ଭୋଗରାଇରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।